ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ରଜପର୍ବ ଧୁମଧାମରେ ପାଳିତ ହୋଇଥାଏ। ରଜପର୍ବକୁ କେନ୍ଦୁଝର ଜିଲ୍ଲାର ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସ୍ଥାନରେ ଖାଇଦୋଳି, ପଟାଦୋଳି, ଡଙ୍ଗା ଦୋଳି ଆଦି ବିଭିନ୍ନ ପ୍ରକାରର ଦୋଳି ପଡ଼ିଥାଏ। କିନ୍ତୁ ସଦର ଥାନା ଅନ୍ତର୍ଗତ ଜଳବଙ୍ଗରେ ରଜପର୍ବ ନିଆରା। ଏଠାରେ ଆଦିବାସୀ ସମ୍ପ୍ରଦାୟ ଦ୍ୱାରା ରଜବତୀ ବାହାଘର କରି ପାରମ୍ପରିକ ଢଙ୍ଗରେ ପାଳନ କରାଯାଇଥାଏ। ଏଠାରେ ସାଧାରଣତଃ ସାଉନ୍ତି ସମ୍ପ୍ରଦାୟର ଆଦିବାସୀ ବାସ କରିଥାନ୍ତି। ସେମାନେ ଜଙ୍ଗଲରୁ କାଠ ଖୁଣ୍ଟ ଆଣି ଖାଇଦୋଳି ଓ ପଟାଦୋଳି କରିଥାନ୍ତି। ତା ସହିତ ଏଠିକାର ନିଆରା ପରମ୍ପରା କଣ୍ଢେଇ ବାହାଘର, ଯାହାକୁ ସେମାନେ ରଜବତୀ ବାହାଘର ବୋଲି କହିଥାନ୍ତି। ଶେଷ ରଜ ଦିନ ମାଟିରେ ବରକନ୍ୟା ମୂର୍ତ୍ତିକୁ ଗାଁ ପରିକ୍ରମା କରି ଦୋଳି ନିକଟରେ ବେଦୀ କରି ପୁରୋହିତ ଦ୍ୱାରା ରୀତିନୀତି ସହିତ ଯାନି ଯୌତୁକ ଦେଇ ବାହାଘର କରାଇଥାନ୍ତି। ଏଠାରେ ମଝି ରଜ ଦିନରୁ ଆରମ୍ଭ ହୋଇ ରଜ ପରଦିନ ପର୍ଯ୍ୟନ୍ତ ପର୍ବ ଚାଲିଥାଏ। ମଝି ରଜରୁ ରଜ ପରଦିନ ପର୍ଯ୍ୟନ୍ତ ପାରମ୍ପରିକ ନାଚ ଓ ଦୋଳି ଗୀତ ଜମିଥାଏ, ଯାହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥାଏ। ଏହି ଭିଡ଼କୁ ନଜରରେ ରଖି ରଜ କମିଟିର ଯୁବକ ଓ ଯୁବତୀମାନେ ସଜାଗ ରହିଥାନ୍ତି। ଶେଷ ରଜ ପରଦିନ ଉଭୟ ବରକନ୍ୟା ମୂର୍ତ୍ତିଙ୍କୁ ନିକଟସ୍ଥ ଆରଡେଇ ନଦୀରେ ବିସର୍ଜନ ପରେ ପର୍ବର ସମାପ୍ତି ଘଟିଥାଏ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।